ଶ୍ରୀଯୁକ୍ତ ମଲ୍ଲିକ, ଭୋଟରଙ୍କୁ ଆକ୍ଷେପ କରାଯାଉଛି ଆଉ ଇଏ ହିଁ ବୁମେରାଙ୍ଗ ହେଉଛି କି? ପଇସା ନେଇ ଲୋକ ଭୋଟ ଦେଉଛନ୍ତି, ମାଂସ ଖାଇ ମଦ ପିଇ ଲୋକ ଭୋଟ ଦେଉଛନ୍ତି, ବାରମ୍ବାର ଏଇ ଯେଉଁ ଅଭିଯୋଗ ଆସୁଛି ବିରୋଧୀ ପକ୍ଷରୁ, ଇଏ ବୁମେରାଙ୍ଗ ହେଇଯାଉଛି କି? ଲୋକ ନାଖୁସ ହେଉଛନ୍ତି କି? ଲୋକ ଆକ୍ରୋଶ ଆସୁଛି କି ଲୋକଙ୍କ ଭିତରେ? ତାଙ୍କର ବିବେକାନୁବୋଧିତ ଭୋଟ ପ୍ରତି ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାକୁ ବୁମେରାଙ୍ଗ ହେଇଯାଉଛି କି? ଆଉ ସେଇଥିପାଇଁ ବିରୋଧୀକୁ ଭୋଟ ମିଳୁନି କି?
ଆଜ୍ଞା, ମାନେ ମୋ ପ୍ରଥମ କଥା, ବିରୋଧୀ ଦଳ ଯେଉଁ ଆକ୍ଷେପ କରୁଛନ୍ତି, ମଦ ଖାଉଛନ୍ତି, ପଇସା ନେଇକି ଭୋଟ ଦେଉଛନ୍ତି, ମାଂସ ଖାଇକି ଭୋଟ ଦେଉଛନ୍ତି, ପ୍ରଥମ କଥା ଆପଣ ଏଇଟା ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣ ଉପରେ ଏଇଟା ଆକ୍ଷେପ କରୁଛନ୍ତି, ବିଜୁ ଜନତା ଦଳ ଉପରେ କରୁନାହାନ୍ତି। ଓଡ଼ିଶା ଲୋକ ଏତେ କ'ଣ ସ୍ୱାଭିମାନୀ ନୁହନ୍ତି? ସେମାନେ ପଇସା ନେଇ ଭୋଟ ଦେବେ, ସେମାନେ ମାଂସ ଖାଇ ଭୋଟ ଦେବେ? ଏସବୁ ଜିନିଷ ତାଙ୍କର କିଛି ନାହିଁ। ମୁଁ ନିଜେ, ଆପଣ ଯଦି ଏଇ ଟିଭିରେ ଆମେ ଡିସ୍କସନ୍ ନ କରିକି ଆମେ ଯଦି ସାଧାରଣ ଲୋକଙ୍କ ସମସ୍ୟାରେ ଯଦି ବିଜେପି ହଉ କି କଂଗ୍ରେସ ହଉ ଛିଡ଼ା ହେଇଥାନ୍ତା, ଆଜି ଏଇ ଜିନିଷଟା ଆଲୋଚନା କରନ୍ତେନି। ଆପଣ ଯାଆନ୍ତୁ ଗାଁରେ, ଆପଣ ସାଧାରଣ ଲୋକଟେ ଯେଉଁ ଆମର ବିଜେପି ସରକାରର ରୋଷେଇ ଘରୁ ଯିବାର କେତେ ଦୁଃଖ କଷ୍ଟ ପାଉଛି, ସାଧାରଣ ମହିଳା ବି ହଉ, ଆପଣ ସେଠି ଗାଁ ରୋଷେଇ ଘରେ ଗଲେ ଏଲପିଜିର ଦର ବଢୁଛି, ସାଧାରଣ ଲୋକ ପେଟ୍ରୋଲ ଡିଜେଲ ଦର ବଢୁଛି। ସବୁ କହିଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ମୋଦି ସରକାର କହିଥିଲା।
ପେଟ୍ରୋଲ ଡିଜେଲର ଭାଟ ସରକାର କମାଉନାହାନ୍ତି, କେନ୍ଦ୍ର ସରକାର ପଇସା କମେଇଲେ ଆପଣ କମାଉନାହାନ୍ତି।
କେନ୍ଦ୍ର ସରକାର ଆଗ ରେଟ୍ କମାନ୍ତୁ, ଭାଟ ସରକାର ରାଜ୍ୟ ସରକାରଙ୍କ ଯେତିକି ହବା କଥା ସେତିକି କମଉଛନ୍ତି।
ନାଇଁ, ରାଜ୍ୟ ସରକାର ଭାଟ କମାନ୍ତୁ। ହଁ, ଦୁଇଟି ପର୍ଯ୍ୟାୟରେ କେନ୍ଦ୍ର ସରକାର ପଇସା କମେଇଲେଣି।
ଯେତେବେଳେ ଦରକାର ଆସୁଛି ସେତେବେଳେ ନା, କେନ୍ଦ୍ର ସରକାର କମେଇଲେ ନା, ଦରବୃଦ୍ଧି
ଦର ବୃଦ୍ଧିର ଆକ୍ଷେପ କଣ କେବଳ କେନ୍ଦ୍ରକୁ ଯିବ? ରାଜ୍ୟ କଣ ତାର ଭାଟ ପାଉନି?
ନା, ରାଜ୍ୟ ଜିଏସଟି ପାଇଲେ ବି କେନ୍ଦ୍ର ଆଗ କରେ, କେନ୍ଦ୍ର କେତେ କମଉଛି?
ରାଜ୍ୟ ଜିଏସଟି ପାଉନି? ହଁ,
କେନ୍ଦ୍ର ତ ଡେ ବାଇ ଡେ ବଢେଇ ଚାଲୁଛି। ରାଜ୍ୟ ସରକାର ବଢେଇ ଦେଇକି ରାଜ୍ୟ ସରକାରଙ୍କ ଉପରେ ଯଦି ଥୋପିଦେବା, ଆପଣ ଭାଟ କମାନ୍ତୁ ଆମେ ରେଟ୍ ବଢେଇବୁ, ଏଟା ତ ଠିକ ନୁହେଁ।
ଭାଇଙ୍କ ପାଖରେ ଖବର ନାହିଁ ବୋଧେ।
ଏଲପିଜି, ସାଧାରଣ ମହିଳାଟା ଏଲପିଜିର ରେଟ୍ ବଢୁଛି, ସିଏ କ'ଣ କରୁଛି? ଆପଣ ବିଜୁ ଜନତା ଦଳ କହୁଛନ୍ତି ମାଂସ ଦଉଛନ୍ତି, ମଦ, ଆପଣ ତ ବେଶୀ ମହିଳା ଭୋଟର ଆମକୁ ଭୋଟ ଦଉଛନ୍ତି, ସେମାନେ କ'ଣ ମଦ ଖାଉଛନ୍ତି, ମାଂସ ନେଉଛନ୍ତି? ଆପଣ ସେଠି ନ କହିକି ଆପଣ ଗାଁକୁ ଯାଆନ୍ତୁ, ବିକାଶ କ'ଣ ଦେଖିବେ। 1999 ବାତ୍ୟା ପରେ ରାଜ୍ୟର କ'ଣ ଡେଭଲପମେଣ୍ଟ ହେଇଛି ଆପଣ ସେଟା ଦେଖନ୍ତୁ। ଗାଁକୁ ଯାଆନ୍ତୁ, ଆପଣ ଦେଖିବେ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ କଥା ଟିକେ ଅବୁଝା ରହୁଛି ମତେ ଯେ ଭୋଟ ତ ନିରପେକ୍ଷ ଭାବରେ ହେଉଛି, ଅବାଧ ମୁକ୍ତ ହେଉଛି ଏବଂ ସିକ୍ରେଟ ଭୋଟ ହେଉଛି। ଅଧିକ ମହିଳା ଭୋଟ ଆପଣଙ୍କୁ ଦଉଛନ୍ତି, ଆପଣ କେମିତି ଜାଣୁଛନ୍ତି? ଭୋଟ କିଏ କାହାକୁ ଦେଲା କେମିତି ଜଣାପଡୁଛି?
ଆମର କାହିଁକି ମୁଁ କହୁଛି ତା ରିଜନ ହେଲା ଆମର ବିଜୁ ଜନତା ଦଳ ପ୍ରକାର ମହିଳାଙ୍କ କଥା ଏଥିପାଇଁ କହୁଛି, ମହିଳାଙ୍କ ଉପରେ ଫୋକସ୍, ମହିଳାର ଉନ୍ନତି, ମିଶନ ଶକ୍ତିରେ 70 ଲକ୍ଷ ମହିଳା ଉପକୃତ ହେଉଛନ୍ତି, ସବୁ ପ୍ରକାର ଆମେ ମହିଳାଙ୍କ ଉପରେ ଫୋକସ୍ କରୁଛୁ। ଇଏ ଯୋଉ ଖାଲି କହୁଛନ୍ତି ମଦ ମାଂସ, ନା, ମୁଁ ସେଇ ପଏଣ୍ଟର କହୁଛି, ମହିଳାମାନଙ୍କ ଉପରେ ଆମର ଫୋକସ୍ ନିଶ୍ଚୟ।
ସେଟା କିଏ ଅସ୍ୱୀକାର କରୁନି, ଆପଣ ମହିଳାଙ୍କ ଉପରେ ଫୋକସ କରୁଛନ୍ତି, ମିଶନ ଶକ୍ତି ହେଇଛି ଫୋକସ, କିନ୍ତୁ ମହିଳାମାନେ ହିଁ ଅଧିକ ଭୋଟ ଆପଣଙ୍କୁ ଦଉଛନ୍ତି।
ଆମର ମହିଳା ଆମକୁ ଭୋଟ ଦଉଥିବେ, ମହିଳାମାନେ ଆମେ 33% ରିଜର୍ଭେସନ କଲୁ।
ନା ନାଇଁ, ମହିଳାମାନେ ଅଧିକ ଭୋଟ ଆପଣଙ୍କୁ ଦଉଛନ୍ତି, ଏ ସିଦ୍ଧାନ୍ତରେ କେମିତି ଉପନୀତ ହେଇଯାଉଛନ୍ତି ଆପଣ?
ନା, ଭଇଲା ଆମେ ମହିଳା ନା, ଏ ସିଦ୍ଧାନ୍ତ ମୁଁ ଏହା କହୁଛି, ଆମର ଏଇ ଯୋଉ ଲୋକସଭା ଇଲେକ୍ସନ 33% ମହିଳାଙ୍କୁ ଆମେ ଦେଲୁ, ଟିକେଟ ଦେଲୁ।
ହଁ,
ଆମେ ସେଇ ଉଦ୍ଦେଶ୍ୟରେ ଆମେ କହିବାର ଅଛି, ଆମେ ମହିଳାଙ୍କ ପ୍ରତି ଏତେ ସମ୍ମାନ ବିଜୁ ଜନତା ଦଳ ଦଉଛି, ନିଶ୍ଚୟ ଏଇଟା ଭୋଟର ପ୍ରତିଫଳିତ ହେଉଛି। ଇଏ ଯୋଉ ଆମକୁ ଏଲିଗେସନ କରୁଛନ୍ତି ଖାଲି ମଦ ମାଂସ ଦେଇକି, ଏଇଟା ସମ୍ପୂର୍ଣ୍ଣ ଏଇ ଜିନିଷକୁ ବାରମ୍ବାର ଏଇଟା ଆପଣ 20 ବର୍ଷ ହେଲା କହି ଆସୁଛନ୍ତି, ସେଠି କିଛି ଆମର କିଛି ନାହିଁ। ଆପଣ ଗାଁକୁ ଯାଆନ୍ତୁ, ଆପଣ ଗାଁର ଉନ୍ନତିଟା ଦେଖନ୍ତୁ, ସାଧାରଣ ଲୋକଟା କାହିଁକି ବିରୋଧୀ ଦଳ ବିଜେପି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି? ଯଦି ସବୁ ପ୍ରକାର କଥା କହୁଛନ୍ତି, ଲାଷ୍ଟକୁ ମାନ୍ୟବର କିଶୋର ପଟେଲ ପୂର୍ବତନ ମନ୍ତ୍ରୀ, ସେ କ'ଣ କହିଲେ? କହିଲେ ମୁଁ ଯାଇଥିଲି ଏଇ ସମସ୍ୟା ସେ ଯଦି ସମସ୍ୟା ଅଛି ସେମାନେ ଭୋଟ ଦଉଛନ୍ତି କାହିଁ ପୁଣି ବିଜେଡି? ପୁଣି ତ ବିଜେଡି ଭୋଟ ଦଉଛନ୍ତି ନା। ସେଥିପାଇଁ ଆପଣ ଅନ୍ୟ କାହାକୁ ଅଭିଯୋଗ,
ନା, ସେ ପରା ଅଭିଯୋଗ ଆଣିଲେ, ସେ ତ
କାରଣ କହିଲେ
ସେ ଅଭିଯୋଗ ନା, ତାଙ୍କର ତ ସେଇ ତ ଗୋଟିଏ କଥା, ପଇସା ବାଣ୍ଟିଲେ।
ଅଭିଯୋଗ ଆଣିଲେ ପଇସା ବାଣ୍ଟି ଆପଣମାନେ ଭୋଟ ନେଉଛନ୍ତି ବୋଲି।
ତାଙ୍କର ଯେତେବେଳେ ଗୋଟେ ଇଲେକ୍ସନ ହାରୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆପଣ ହାରୁଛନ୍ତି, ତିନି ତିନିଟା କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଅଛନ୍ତି, କାହିଁକି ଭୋଟ ବେଳେ ତ ଆମେ ତାଙ୍କୁ ଦେଖିବାକୁ ପାଇଲୁନି? ଯୋଉ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ବୁଲିବାରେ ଆମେ ପରିଶ୍ରମ କରୁଛୁ, ଆମେ କେଡର କରୁଛୁ, ଦିନ ରାତି ଗୋଟେ ଦଳୀୟ କର୍ମୀ ପରିଶ୍ରମ କରି ଭୋଟ କରୁଛି। ସାଧାରଣ ଲୋକ ନବୀନ ପଟ୍ଟନାୟକ ସହିତ ଜଡ଼ିତ ଅଛି, ସେଇଥିପାଇଁ ଆମକୁ ଲୋକ ଭୋଟ ଦଉଛନ୍ତି। ଆପଣ ଏଇଠି ଆମ ବିରୋଧୀ ଦଳ ଏଇଠି କହିଦେଲେ ଆମେ ଭୋଟ ପାଇଲୁନି, ସେ ପଇସା ବାଣ୍ଟିଦେଲେ, ଆପଣ ଯାଇକି ଲୋକଙ୍କ ସହିତ ଜଡ଼ିତ ହେଇଛନ୍ତି?
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ କଥା କହିଲେ ଯେ ଯେଉଁ ବହୁତ ନେତା ମନ୍ତ୍ରୀ ବିଧାୟକ ଆପଣମାନଙ୍କର ଯାଉଛନ୍ତି ବିଭିନ୍ନ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ପାଇଁ, ଏ ମ୍ୟାନେଜମେଣ୍ଟଟି କ'ଣ ଆକ୍ଚୁଆଲି କ'ଣ କରାଯାଏ ନିର୍ବାଚନ ପାଇଁ? ଆପଣମାନେ ଯାଇ ସେଠି କରନ୍ତି କ'ଣ?
ଆମେ ଆପଣ ଗୋଟେ ଭଲ କଥା କହିଲେ, ଡେରା ପକାନ୍ତି ଯାହା ବି କହୁଛନ୍ତି, ଆମେ ଯାଉଛୁ ନବୀନ ପଟ୍ଟନାୟକର ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ ହେଇଛି ସାଧାରଣ ଲୋକଙ୍କୁ ବୁଝଉଛୁ।
ଯୋଉ ଡେରା ପକାନ୍ତି କ'ଣ କରନ୍ତି?
ତା ମାନେ ନୁହେଁ କି କିଏ ଯାଇକି କ'ଣ କରିଦେଲେ।
ବୁଝିପାରୁନାହାନ୍ତି ଲୋକ, ବୁଝୁନାହାନ୍ତି ଲୋକ, ସାଧାରଣ ଲୋକ ବୁଝିପାରୁନାହାନ୍ତି, ଉନ୍ନତି ବିକାଶ ଜଣା ପଡ଼ିବନି।
ସାଧାରଣ ଲୋକଙ୍କୁ ଯାହା ହେଲେ ବି
ଆପଣ ସଫା ସାର୍ଟଟି ପିନ୍ଧିଛନ୍ତି, ମୁଁ ଦେଖିଲେ ଜାଣିପାରିବିନି ଯେ ଆପଣଙ୍କ ସାର୍ଟଟି ସଫା ଅଛି।
ଆପଣ ଯାହା ହେଲେ ବି ଆପଣ ଗୋଟେ ମାନେ ଇଲେକ୍ସନ ହେଲେ ପ୍ରଧାନମନ୍ତ୍ରୀ ବି ଯାଉଛନ୍ତି ପ୍ରଚାର କରିବାକୁ, ତା ମାନେ କ'ଣ ସେଟା କ'ଣ ସେ ଯିବାଟା କ'ଣ ମନା କି?
ହଁ, ନା, ଏତେ ଗୋଟେ ଉପନିର୍ବାଚନରେ 8 ମନ୍ତ୍ରୀ 20 ବିଧାୟକ ଏତେ ନେତା ଏତେ ଯିବାର ଆବଶ୍ୟକତା କ'ଣ ରହୁଛି?
ପ୍ରଚାର ଯାଇପାରିବେ। ହଁ, ଆମର ଆଜ୍ଞା ଜନକଲ୍ୟାଣ ପ୍ରୋଗ୍ରାମ।
ଆପଣ ଯେଉଁ କଥା କହୁ ନା, ଇଲେକ୍ସନ ମ୍ୟାନେଜମେଣ୍ଟ ଶୁଣନ୍ତୁ ଆଜ୍ଞା, ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କହୁଛନ୍ତି ଆପଣ, କ'ଣ ଏ ମ୍ୟାନେଜମେଣ୍ଟଟି ଯେ ଯେଉଁ ଏଇଥିପାଇଁ ତ ଆକ୍ଷେପ କରାଯାଉଛି ଆପଣଙ୍କର ଅଧିକ ନେତା ମନ୍ତ୍ରୀ ପ୍ରତି ଜାଗାରେ ରହିବାକୁ ନେଇ, ବିଧାୟକମାନେ ରହିବାକୁ ନେଇ, ପଞ୍ଚାୟତରେ ଜଣେ ଜଣେ ନେତାଙ୍କୁ ଦାୟିତ୍ୱ ଦେବାକୁ ନେଇ, ସେଇଥିପାଇଁ ତ ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଟଙ୍କା ବଣ୍ଟା ଯାଉଛି।
ନାଇଁ, ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପ୍ରପରଲି ପହଞ୍ଚଉଛୁ, ସେଇଟା ଆମେ ମ୍ୟାନେଜମେଣ୍ଟ, ସେଇଟା ଆମେ ସାଧାରଣ ଲୋକଙ୍କ ପାଖରେ ଯୋଉ ପହଞ୍ଚୁଛୁ ସେଇଟା ହିଁ ଆଜ୍ଞା ମ୍ୟାନେଜମେଣ୍ଟ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ବିକାଶ ହେଲେ ସେଟା ସାଧାରଣତଃ ଦେଖାଯିବ। ତ ଲୋକଙ୍କୁ କହିବାର ଅଛି ଯେ ଆମେ ତମକୁ ଯଦି ମୋ ପାଖକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର କାର୍ଡଟି ଆସିଛି, ମୁଁ ଯଦି ତାର ଫାଇଦା ପାଇପାରୁଛି, ମତେ ସେ ସମ୍ପର୍କରେ ବୁଝେଇବାର ଆବଶ୍ୟକତା ନାହିଁ। ଯଦି ମୋ ଘରେ ଲୋ ଭୋଲ୍ଟେଜ ଥିଲା ଆଉ ଭଲରେ କରେଣ୍ଟଟି ଆସୁଛି, ମତେ ବୁଝେଇବାର ଆବଶ୍ୟକତା ନାହିଁ। ଯଦି ମୋ ଘରକୁ ନଳରେ ଭଲ ପିଇବା ପାଣି ଆସୁଛି, ମତେ କହିବା ଦରକାର ନାହିଁ ଯେ ଆମେ ତମକୁ ପାଣି ଦେଇଛୁ। ତ ୟାର ଆବଶ୍ୟକତା କ'ଣ ରହୁଛି? ଇଲେକ୍ସନ ମ୍ୟାନେଜମେଣ୍ଟ କ'ଣ ଆକ୍ଚୁଆଲି?
ଇଲେକ୍ସନ ମ୍ୟାନେଜମେଣ୍ଟ, ଯେଉଁମାନେ ବାହାରୁ ଯାଉଛନ୍ତି ସେମାନେ ସେଇ କଥା କରିବାର କିଛି ମାନେ ସେଠି ଲୋକାଲ ଲୋକ ସହିତ, ସାଧାରଣ ଜନତା ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ କ'ଣ ବା ତାଙ୍କ କଥାକୁ ସେ ବିଶ୍ୱାସ କରିବ କାହିଁକି, ଶୁଣିବ କାହିଁକି? ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଆମର ଜଣେ ପ୍ରତିଷ୍ଠିତ ମନ୍ତ୍ରୀ, ସେ ଅଞ୍ଚଳର ସବୁ ନିର୍ବାଚନରେ ତାଙ୍କର ଭାରି ନାଁ ଅଛି, ଆଉ ତାଙ୍କର ଫିଜିକାଲ ଫୋର୍ସ ବି ଭଲ, ଯେଉଁ ଆମର ସୁଶାନ୍ତ ସିଂ। କେବେ ଆପଣ ମନ ପକେଇକି ଥରେ କହିବେ, ଜୀବନରେ ଥରେ ଜଣେ ନେତା ହିସାବରେ ରାଜ୍ୟର ବିକାଶ ସମ୍ପର୍କରେ ବା ରାଜନୈତିକ ମନ୍ତବ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ କେବେ ଦେଇଥିବାର ଶୁଣିଛନ୍ତି ଆପଣ? କିନ୍ତୁ ସିଏ ହେଉଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟରେ ହେଉଛନ୍ତି ଏବଂ ଫିଜିକାଲ ଫୋର୍ସ ମ୍ୟାନେଜମେଣ୍ଟରେ ହେଉଛନ୍ତି ଗୁରୁ।
ମାନେ କ'ଣ ଇଲେକ୍ସନ ମ୍ୟାନେଜମେଣ୍ଟ କ'ଣ?
ମାନେ ସେଇ ମାନେ କେମିତି ଭାବରେ ର୍ୟାକେଟ ସୃଷ୍ଟି କରି, ଜୋର ଜବରଦସ୍ତ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ତାଙ୍କ ସ୍ୱରକୁ ଚପେଇ ଦେବା, ଏଇଟା ହେଉଛି ମ୍ୟାନେଜମେଣ୍ଟ।
ତ ଲୋକ ଲୋକ ଭୟଭୀତ ହେଇ ଭୋଟ ଦେଇ ଦିଅନ୍ତି।
ଏଥିରେ ଶୁଣନ୍ତୁ, ଏ ଉଦାହରଣ ନାଇଁ, ଶୁଣନ୍ତୁ, କୋଉଠି ଜିତୁଛନ୍ତି, କେମିତି ଜିତୁଛନ୍ତି କହୁନାହାନ୍ତି।
ତାହେଲେ ଆପଣମାନେ ଯୋଉଠି ଜିତୁଛନ୍ତି, କେମିତି ଜିତୁଛନ୍ତି? ଯୋଉ ଜାଗା ଗୁଡ଼ିକରେ ଆପଣମାନେ ଜିତୁଛନ୍ତି।
ଶୁଣନ୍ତୁ, କିଛି ଜାଗା ଏବେ ନିର୍ବାଚନ ତ ସରିଲାଣି।
ଯୋଉ ରାଜ୍ୟରେ ଆପଣଙ୍କ ସରକାର ଆସୁଛି।
ନିର୍ବାଚନ ଶୁଣନ୍ତୁ, ଏବେ ବି କହୁଛି, ପଞ୍ଚାୟତ ନିର୍ବାଚନ ସରିଲାଣି, ଏବେ ନଗଦରେ ଯାଇଥିବା ପଞ୍ଚାୟତ ପୌର ନିର୍ବାଚନ, ମର୍ଡର ବର୍ତ୍ତମାନ ହଉଛି ଗୋଟିଏ ଗୋଟିଏ।
ଯେତିକି ବିଧାୟକ ଆପଣଙ୍କ ଦଳର ଜିତିଛନ୍ତି।
ଆପଣ ନ୍ୟୁଜ ଦେଖୁଛନ୍ତି, ଦେଖାଉଛନ୍ତି ଯେ ମର୍ଡର ଏଠି କଣ ହେଲା, ଯାଜପୁର ମର୍ଡର କିଏ କଲା, କାହିଁକି କଲା?
ଠିକ ଅଛି, ସୁତ ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଟିକେ ତାଜା ଅପଡେଟ୍। ଚତୁର୍ଥ ରାଉଣ୍ଡର ଫଳାଫଳ ମଧ୍ୟ ଆସିସାରିଛି। ଚତୁର୍ଥ ରାଉଣ୍ଡ ପରେ 20,820 ଭୋଟ ବିଜେଡିର, 5212 ଭୋଟ ବିଜେପିର ଏବଂ କଂଗ୍ରେସର 3560 ଭୋଟ। ଯେଉଁ ଆଶା କରାଯାଉଥିଲା ବା ପୂର୍ବରୁ ରାଜନେତାମାନେ ଯେଉଁ ଆକଳନ କରୁଥିଲେ, ସାମ୍ବାଦିକମାନେ ଯେଉଁ ଆକଳନ କରୁଥିଲେ, ସେ ଅନୁସାରେ ବିଜେଡି ଖୁବ୍ ଆଗରେ ଚାଲିଛି। ପାଖାପାଖି 15,000 ଭୋଟ ଆଗରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏପଟେ କଂଗ୍ରେସ ଚତୁର୍ଥ ରାଉଣ୍ଡ ସୁଦ୍ଧା 3560 ଭୋଟ ପାଇସାରିଛି। 15,000ରୁ ଅଧିକ ଭୋଟରେ, 15,600ରୁ ଅଧିକ ଭୋଟରେ ଅଳକା ମହାନ୍ତି ଆଗରେ ଚାଲିଛନ୍ତି। ଭୋଟ ବ୍ୟବଧାନ କେତେ ରହିବ? କାରଣ ପୂର୍ବ ନିର୍ବାଚନରେ ରାଧାରାଣୀ ପଣ୍ଡାଙ୍କୁ 68,000ରୁ ଅଧିକ ଭୋଟ ମିଳିଥିଲା ଏବଂ 12,000 ଭୋଟ ବ୍ୟବଧାନ ଥିଲା କିଶୋର ମହାନ୍ତିଙ୍କର ରାଧାରାଣୀ ପଣ୍ଡାଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ସମୟରେ 15,000ରୁ ଅଧିକ ଭୋଟ ବ୍ୟବଧାନ ଆସି ସାରିଲାଣି। ତେଣୁ ଭୋଟ ବ୍ୟବଧାନ କେତେ ରହିବ ବା ଯେଉଁ କଥା ଦିବଙ୍ଗତ ବିଧାୟକ, ପୂର୍ବତନ ବିଧାୟକ ପାରିନଥିଲେ, ସେ କଥା ତାଙ୍କ ପତ୍ନୀ କରି ଦେଖେଇବେ କି ଭୋଟ ବ୍ୟବଧାନ ବଢ଼େଇ, ଏହାକୁ ଅପେକ୍ଷା ରହିଲା।